ଗୋପପୁରରେ ନିୟମ କ'ଣ ଅଛି? ସମସ୍ତଙ୍କର ପୁତ୍ର ସନ୍ତାନ ଅଛନ୍ତି, କିନ୍ତୁ ଏ ନନ୍ଦ ଯଶୋମତୀଙ୍କର ପୁତ୍ର ସନ୍ତାନ କେହି ନାହାନ୍ତି। କେବଳ ପୁତ୍ରିକ ତ ଅଟେ ନନ୍ଦ ଘର, ସାତ ଗର୍ଭ ପୁତ୍ର ତାର ଗଲେ ଯମପୁର।
ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ, ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ।
750 ବର୍ଷ ନନ୍ଦ ରହିଲା, ଏତେ କାଳ ପରିଯନ୍ତେ ପୁତ୍ର ନ ରହିଲା।
ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ, ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ।
ବର୍ଷ ବର୍ଷ ହୋଇ ସାତ ଗର୍ଭ ହେଲା ଯଶୋମତୀଙ୍କର, କିନ୍ତୁ ସାତ ଗର୍ଭଯାକ ସବୁ ନଷ୍ଟ ହେଇଗଲା। 750 ବର୍ଷ ହେଇଗଲା ନନ୍ଦ ରାଜାଙ୍କର, କିନ୍ତୁ ଗୋଟିଏ ବି ପୁତ୍ର କି କନ୍ୟା ସନ୍ତାନ ତାଙ୍କର ନାହାନ୍ତି। ତେଣୁ ଗୋପପୁରରେ ବିଚାର ହେଉଛି ଯେ ସାତ ଗର୍ଭ ପୁତ୍ର ତାର ଚାଲିଗଲେ, ପୁତ୍ର ସନ୍ତାନ ତାର କିଛି ନାହାନ୍ତି। ତେଣୁ ଏ ଗୋପପୁରରେ ବିଚାର କରାଯାଉ, ଏ ନନ୍ଦ ଯଶୋମତୀ କି ଦଣ୍ଡ ଦିଆଯିବ, କି ଦଣ୍ଡ ଦିଆଯିବ। ସମସ୍ତ ଗୋପପୁରବାସୀ ବିଚାର କରୁଛନ୍ତି। 750 ବର୍ଷ ନନ୍ଦ ରହିଲା,
ନନ୍ଦ ରହିଲା, ନନ୍ଦ ରହିଲା।
ଏତେ କାଳ ପରିଯନ୍ତେ ପୁତ୍ର ନ ରହିଲା,
ପୁତ୍ର ନ ରହିଲା, ପୁତ୍ର ନ ରହିଲା।
ଅପୁତ୍ରିକ ଲୋକର ଯେ ବଦନ ଚାହିଁବ,
ବଦନ ଚାହିଁବ, ବଦନ ଚାହିଁବ।
ସେ ବଳି ଲୋକଙ୍କୁ ପନ୍ତି ମଧ୍ୟେ ନ ବସାଇବ,
ମଧ୍ୟେ ନ ବସାଇବ, ମଧ୍ୟେ ନ ବସାଇବ।
ଗୋପପୁରବାସୀମାନେ ବିଚାର କରୁଛନ୍ତି, କହିଲେ ନନ୍ଦ ଯଶୋମତୀ ହେଉଛନ୍ତି ଅପୁତ୍ରିକ, ତାଙ୍କର ସନ୍ତାନ ସନ୍ତତି ନାହିଁ। ତେଣୁ ଏ ଅପୁତ୍ରିକକୁ ଏ ଗ୍ରାମରେ କେବେ ସ୍ଥାନ ଦେଇ ହେବନି, ଏ ଗ୍ରାମରେ କେବେ ସ୍ଥାନ ଦେଇ ହେବନି, ଏ ଗୋପପୁରରେ ସ୍ଥାନ ଦେଇ ହେବନି ତାଙ୍କୁ। ତେଣୁ ତାଙ୍କୁ ଏ ନଗରରୁ ବାହାରକୁ ବାହାର କରିଦିଅ, ଏ ଗୋପପୁରରୁ ସେମାନଙ୍କୁ ବାହାର କରିଦିଅ। କାହିଁକିନା ଯଦି ଅପୁତ୍ରିକର ଲୋକର ମୁହଁକୁ ଚାହିଁବା ନା, ତାହେଲେ କୌଣସି ଯଶ ମିଳିବନି। ଅପୁତ୍ରିକକୁ ଚାହିଁଲେ କୌଣସି ଯଶ ମିଳିବନି। ତେଣୁ ତାଙ୍କୁ ଯେତେ ଶୀଘ୍ର ଏ ନଗରରୁ ବାହାର କରିଦିଅ। ଅପୁତ୍ରିକ ଲୋକର ଯେ ବଦନ ନ ଚାହିଁ,
ବଦନ ନ ଚାହିଁ, ବଦନ ନ ଚାହିଁ।
ସେ ବଳି ଲୋକଙ୍କୁ ପନ୍ତି ମଧ୍ୟେ ନ ବସାଇ,
ମଧ୍ୟେ ନ ବସାଇ, ମଧ୍ୟେ ନ ବସାଇ।
ଶ୍ରାଦ୍ଧର କାଳରେ ପୁତ୍ରହୀନକୁ ବରିଲେ,
ହୀନକୁ ବଳିଲେ, ପୁତ୍ରହୀନକୁ ବଳିଲେ।
ପିତୃଲୋକମାନେ କେହି ନ ଆସନ୍ତି ଦ୍ୱାରେ,
ନ ଆସନ୍ତି ଦ୍ୱାରେ, ନ ଆସନ୍ତି ଦ୍ୱାରେ।
ଗୋପପୁରବାସୀ କହୁଛନ୍ତି, ଯଦି ଶ୍ରାଦ୍ଧ କାଳରେ ଯଦି ପିତୃପୁରୁଷକୁ ଶ୍ରାଦ୍ଧ ଦିଆଯାଉଥାଏ, ଯଦି ସେ କାଳରେ ଜଣେ କେହି ଅପୁତ୍ରିକ ଆସି ପହଞ୍ଚିଯାଏ, ତାହେଲେ ପିତୃଲୋକମାନେ ସେ ଘରକୁ ଆଉ ଆସିବେନି। ତେଣୁ ନନ୍ଦ ଯଶୋମତୀ ଯଦି ଆମ ଶ୍ରାଦ୍ଧ ଭିତରେ ଚାଲି ଆସନ୍ତି, ଆମ ଘର ଦ୍ୱାରକୁ ଚାଲି ଆସନ୍ତି, ତାହେଲେ ଆମ ପିତୃଲୋକମାନେ ଆଉ ପିଣ୍ଡ ପାଇବେନି। ତେଣୁ ତାକୁ ଯେତେ ଶୀଘ୍ର ନେଇ ବାହାରେ ରଖନ୍ତୁ। ତେଣୁ ଆଉ କ'ଣ କରୁଛନ୍ତି? ଅପୁତ୍ରିକ ହେଲେ ଆଉ କ'ଣ ଦୋଷ ହେବ? ସମସ୍ତ ଗୋପପୁରବାସୀ କହୁଛନ୍ତି, ଯାତ୍ରା କାଳେ ଅପୁତ୍ରିକ ବଦନ ଚାହିଁଲେ, ଯାତ୍ରା ସିଦ୍ଧ ନ ହୁଅଇ ଯାତ୍ରା କରିଗଲେ।
ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ, ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ।
ଯାତ୍ରା ସମୟରେ କୋଉଠିକି ଯିବା ସମୟରେ ଯଦି ଅପୁତ୍ରିକଙ୍କର ବଦନ ଚାହିଁଲେ, ତାହେଲେ ସେ ଯାତ୍ରାଟା ସିଦ୍ଧି ହେବନି, ଗୋପପୁରବାସୀଙ୍କର କହିବା କଥା। ତେଣୁ ସେ ଅପୁତ୍ରିକ, ତାଙ୍କୁ ନେଇ ତାଙ୍କ ପାଇଁ କ'ଣ ବିଚାର କରାଯାଉ।